ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ଏକ ସୀମାନ୍ତ ଅଞ୍ଚଳ। ଔପଦା ଠାରୁ 8 କିଲୋମିଟର ଦୂର ଷୋଳଭଉଣୀ ଏହି ବ୍ଲକରେ ଏକ ପର୍ଯ୍ୟଟନ ପୀଠ। ଏହାର ପଶ୍ଚିମ ଦିଗ୍ବଳୟରେ ପାଚେରୀ ପରି ଛିଡ଼ା ହୋଇଛି ସବୁଜ ପାହାଡ଼। ବଣ ଜଙ୍ଗଲ ଘେରା ଏହି ଷୋହଳ ଭଉଣୀ କେଉଁ ଆଦିମ କାଳରୁ ଶୋଭା ପାଉଛନ୍ତି। ଏହାର ନିକଟରେ କୁଳୁକୁଳୁ ନାଦ କରି ବହି ଚାଲିଛି ଏକ କ୍ଷୁଦ୍ର ନିର୍ଝରିଣୀ। ଶସ୍ୟ କ୍ଷେତ୍ର ଓ ବନଭୂମି ଏହାର ଶୋଭାକୁ ଦ୍ୱିଗୁଣିତ କରୁଛି। 1980 ମସିହାରେ ଷୋଳ ଭଉଣୀ ଦେବୀଙ୍କ ଉପରେ ସରକାରଙ୍କର କୃପାଦୃଷ୍ଟି ପଡ଼ିଲା। ସେଠାରେ ନିର୍ମିତ ହେଲା ଏମ୍ପି ଏକ ଡ୍ୟାମ୍। ଏହି ଡ୍ୟାମ୍ରେ ଝରଣାର ଜଳକୁ ସଞ୍ଚିତ କରି ଅନାବୃଷ୍ଟି ସମୟରେ ଫସଲକୁ ରକ୍ଷା କରାଯାଉଛି। ଶୀତ ଋତୁରେ ପାଖାପାଖି ଗାଁ ଗୁଡ଼ିକରେ ଅନେକ ଜମିରେ ରବି ଫସଲ କରାଯାଉଛି। ପ୍ରତିବର୍ଷ ଡିସେମ୍ବର ଏବଂ ଜାନୁଆରୀ ମାସରେ ବହୁ ପର୍ଯ୍ୟଟକ ଏଠାକୁ ଆସନ୍ତି। ଦର୍ଶକମାନେ ନବବର୍ଷରେ ଏଠାରେ ବଣଭୋଜି କରନ୍ତି, ଡ୍ୟାମ୍ ଏବଂ ଏହାର ପ୍ରାକୃତିକ ଶୋଭାକୁ ଉପଭୋଗ କରନ୍ତି। ସେଥିପାଇଁ 2019 ମସିହାରେ ସରକାର ଏକ ପର୍ଯ୍ୟଟନ କେନ୍ଦ୍ର ଭାବେ ଘୋଷିତ କଲେ। ନୂଆ ବର୍ଷ ପୁରୁଣା ହୋଇଯାଏ, ମାତ୍ର ସେହି ଦିନର ସ୍ମୃତି ମନରୁ ଲିଭେ ନାହିଁ, ମନରେ ଚିର ସବୁଜ ହୋଇ ରହିଥାଏ। ତ ଆମର ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କରି ପିଲାଦିନର ସାଙ୍ଗମାନଙ୍କ ସହ ଆମେ ଏଠାରେ କିଛି ସମୟ ଅତିବାହିତ କରିବା ପାଇଁ ଆଜି ଏଠାରେ ଏକ ଛୋଟ ଭୋଜିର ଆୟୋଜନ କରିଛୁ, ତ ଯାହା ଆପଣ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ପଣ୍ଡା ବାଡେର ସେ ଟଙ୍କାଟେ ବୋଲି ପଇସା ନ ଦେଇକି ଫିଷ୍ଟ କରାହେଉଛି। ଏପଟରେ ସୁମି ଭାଇ ଭାତ ବସେଇଛି। ପ୍ଲେସଟା ହେଲା ଷୋଳ ଭଉଣୀ। ସେପଟେ ଗୁଡୁ, ଗୋଟେ ବାଇକ୍ରେ ପାଞ୍ଚ ପାଞ୍ଚ ଜଣ ନଦା ହେଇକି ଆଇଛୁ। ଗୁଡୁ କ'ଣ ଚଲେଇଛି ଏପଟର? ସେ ତାର ଗଲାଣି ଗଛକୁ ଚଢ଼ିବ, ମାଙ୍କଡ଼ ସାଜିବ ମାଙ୍କଡ଼। ଯେ ସେପଟେ ଆମର ପଣ୍ଡା ବାବୁ ତାଙ୍କର ଷ୍ଟୋରି ଦେବାରେ ଲାଗିଛନ୍ତି। ଏପଟେ ଆମର ସୁମି ଭାଇ ଚୁଲି ଲଗେଇବାରେ ଲାଗିଛନ୍ତି, କିନ୍ତୁ ଚୁଲି ନେଇ ଲାଗିସ୍। ସେପଟେ ବେଜ ବାବୁ ଚୁଟି ନ କାଟିକି ପିଆଜ ଛଡ଼େଇବାରେ ଲାଗିଛନ୍ତି। ସେପଟେ ଆମର ଜିତେନ୍ଦ୍ର ଦଳେଇ ଛଙ୍କାଣି ଧରି ବୁଲୁଛନ୍ତି। ସେପଟେ ମାଙ୍କଡ଼ ବୁଲୁଛନ୍ତି, ମାଙ୍କଡ଼ କିନ୍ତୁ ଦେଖାଉନାହାନ୍ତି। ଲଙ୍କା ନିଅ ଲଙ୍କା। ଏପଟେ ଫୁଲକୋବି ଆମର, ଏଇଟା ପୋଟଳିସ୍, ଆଳୁସ୍, ପିଆଜିସ୍।
ଫୁଲକୋବି ରେଟ୍ଟା କଣ କେତେ ଟଙ୍କା?
ହଁ, ଫୁଲକୋବି ରହ ବେ, ରହ।
ଫୁଲକୋବି 90।
ଫୁଲକୋବି 100 ଟଙ୍କା ଦେଇକି ଆମେ ଆଣିଛୁ ଗୋଟା। ଭାଇ ଦେଖନ୍ତୁ, ପଣ୍ଡା ବାବୁକୁ ସୁମି ଭାଇ ତେଲ ପକାଉଛନ୍ତି।
ପଣ୍ଡା ବାବୁକୁ ସୁମି ଭାଇ ତେଲ ପକଉଛନ୍ତି।
ଯିଏ ଯାହା ବୁଝିବା କଥା ଠିକ୍ ବୁଝିଛି।
ଏଇଟା ଧୋଇ ଦଉଛୁ ନା ପୋଟଳଟା?
ଦେଖନ୍ତୁ, ଆକାଶ ବି ବଢ଼ିଆ ସୁନ୍ଦର ଦେଖାଯାଉଛି, ଏଇ କୁକୁର ବି ବଢ଼ିଆ ସୁନ୍ଦର ଦେଖାଯାଉଛି, ଆଉ ଇଏ ବାରିକ ବି ବଢ଼ିଆ ସୁନ୍ଦର ଦେଖାଯାଉଛି, ଆଉ ସେପଟର ଗୁଡୁ ସଲିମ।
ଗୁଡୁର ଭାଇ ଅବଶ୍ୟ ତାର ମସ୍ତ, ତାର ବେଶ ଭଲ।
ଗୁଡୁ ସଲିମ।
ଗୁଡୁ ଚାଚା ବୋଲ ନା।
ଗୁଡୁ ଚାଚା, ଗୁଡୁ ଚାଚା, ତମେ ଏଠିକି ଆସ।
କରିମ ଚାଚା, କରିମ ଚାଚା।
ଗୁଡୁ ଚାଚା, चाचा, चाचा, इधर आओ, थोड़ा काम था आपके पास। देखो, ये ଫୁଲକୋବି ଆଉ ବାଟର ବସୁନି, ସେଟା କ'ଣ ପାଟର ବସୁନି, ଛାଡ଼। ଏ ଦେଖ ପିଆଜ, ଏ ଦେଖ ଫୁଲକୋବି, ଏ ଦେଖ, ଏ ଦେଖ କିରୋସିନ।
ସବୁ କହ ଦାମ।
ଏଇ ଫୁଲକୋବିଟା କେତେ ଜଣ ଜାଣିଛନ୍ତି କେତେ ଟଙ୍କା? ଗୋଟା 100 ଟଙ୍କା।
ଦିଟା ଫୁଲକୋବି।
ହଁ, ଦୁଇଟା ଫୁଲକୋବି 500 ଟଙ୍କା। ପିଆଜ 80, ଆଳୁ 520।
କ୍ୟାପ୍ସିକମ୍ 30।
ଆଳୁ 520।
ଆଳୁ 80।
ଆଉ ଭାତ ଯୋଉ ରାଇସଟା ଆମର 5 ଲକ୍ଷ।
ନା, ତୁ ସିଆଡ଼ୁ ବୁଲେଇ ବୁଲେଇ ଆଣି ଏଇଠି ରଖିଦେବୁ, ସିଗ୍ମା ମୁହଁଟା ଏଇଠି ଲଗେଇଦେବୁ, ରିଲ୍ସ ଗୁଡ଼ା ଆସୁଛି।
ଆଣିଲୁ। ଆଉ ଗୋଟେ ପାଖକୁ ଆଣି ପୁରା ମାନେ ଦେଖୁ।
ମୁଁ ଗାଧେ ନାହିଁ, ମତେ ଗୋଟେ ଅଲଗା।
ପୁରା ଭଜା ହବ ନା ଛଣା ହବ? ଏଇଟା କିଛି ଦେଖାଉନି ବନେଇଲେ।
କୋଉଟା? ମୋର ଅଲଗା ସୁଇଚ୍, ସେ ସୁଇଚ୍ ନୁହେଁ।
ଗୋଟେ ଦୁଇ ହେଲାଣି ନା, ଗୋଟା କହିଲାଣି।
ଫାଇନାଲ ଦେଖାଉଛି, ଏଇ ଛୁଆଟା କାମ ଦାମ ନ କରି ଖାଲି କହୁଛି ଗାଡ଼ି ଚଲେଇବ।
ଗାଡ଼ି ଚଲେଇ।
କହୁଛି ମୁଁ ଡ୍ରାଇଭର ଲୋକ, ମତେ ଖାଲି ଖାଇତେ ଦବ, ଖାଇଦେଇକି ପଳେଇବି। ଇଏ ପାହାଡ଼ି କୁତ୍ତା ହେ।
ଆମେ ଡ୍ରାଇଭର ଲୋକ, ଆମର କିଛି ଡ୍ରାଇଭର ଲୋକ କାମ କରୁଛନ୍ତି, ଏଟା ମାନେ ଅସମ୍ଭବ କାମଟା ହିଁ କରୁଛନ୍ତି, ଏଟା ଗୋଟେ ଅଭିଶାପ ପଡ଼ିବ।
ଏ ପାହାଡ଼ି କୁତ୍ତା। ଆଉ ଖାଲି ଜାଗା ଦେଖ, ଜାଗା ପୁରା।
ପାହାଡ଼ି ବିସ୍କୁଟ କୋଉଟା କନି ଗୋଟେ କଣ କୁଣ୍ଡା ବିସ୍କୁଟଟା ଦେବି ଭାରି।
ଏ ଗୁଡୁର କ'ଣ ହେଇଛି? ତୁ କାହିଁ ମୁହଁ ଦେଖୁନୁ ବେ? ନା, ପସନ୍ଦ ନୁହଁ। ଏଠି ପୋଟଳ ଛଣା ଚାଲିଛି। ଏଇ ଦେଖ କୁକୁର, କୁକୁରକୁ ଆମେ ଚିହ୍ନି ପାରୁନୁ, କହୁଛୁ ବାଘ। କାଇଁ ବାଘଟା କାଇଁ? ଆଉ ଗୋଟେ ବାଘ ଦେଖିପାରୁଥିବେ। ପୋଟଳ ଏବେ ଟିକେ ଟିକେ ହେଇ ଆସିଲାଣି, ଆଉ ଟିକେ ହବ, ଆଉ ଟିକେ ନାଲି ପଡ଼ିବ।
ଦେଖନ୍ତୁ, ଗାଣ୍ଡି ଦେଖେଇ ସୁମିଆଇ ଛାଣୁଛି।
ଫାଷ୍ଟ ନା ମେଞ୍ଚେ କନଫ୍ଲୋର, ବେସନ, ସେ ମଇଦା ଫଇଦା ସବୁ ସବୁ ପୁରା ସବୁ ଢାଳି ଦେ, ସବୁ ଢାଳି ଦେଇକି
ଏପଟେ ତମେ କ'ଣ କହିବାକୁ ଚାହୁଁଛ ଆମ ଫିଷ୍ଟକୁ ନେଇ?
ତ ଏଇ ଫିଷ୍ଟଟି ପଣ୍ଡା ଦ୍ୱାରା ହୋଇଛି, ଆଉ ହେଲା ପଣ୍ଡା ଯାହା କରିବେ, ପଣ୍ଡା ସବୁ ଖେଳ ଖେଳ କି ସବୁ।
ଅନୁଷ୍ଠିତ ହେଇଛି।
ଖାଇବୁ ନା?
ହଁ, ମୁଁ ଖାଇବି। ସେମିତି ସେମିତି ନୁହେଁ।
ପଣ୍ଡା
ଇଏ ସେମିତି କହିପାରିବେ।
କହିଲେ।
ମୁଁ ଖାଉଥାନ୍ତି ହେଲା, ଚିଲି ଖାଉଛି, କୁକୁରଟା ଖାଉଥିଲି ହେଲା, ତୁ କହିବୁ।
ଦେଖନ୍ତୁ।
ଏଇଟା ଡେଲି
ଏଟା ମାରିଦେମି ଏଡିଟ୍ କଲାବେଳେ, ଏଡିଟ୍ କଲାବେଳେ ମାରିଦେମି। ଏଟା କ'ଣ ପକେଇଲୁଣି ଏ?
ସବୁ ଢାଳି ଦେ।
ବଢିଆ।
ଇଏ ହରି ଯୋଉ ଆମର କୁପାରୀ ହରିପୁରରୁ ଆଇଛି।
ବେ ନା, ଏ ସିଏ କୁକୁଡ଼ି ଖାଉଥିବ ନା ଦେନ୍।
ଦେଖନ୍ତୁ, ଫୁଲକୋବିର କିଛି ଲାଗିନାହିଁ। ସେପଟରେ ସୁମିଆଇ, ପାଣ୍ଡି ଆଉ ନଣ୍ଡି ସଣ୍ଡି ସବୁ ସବୁ ବସିଛନ୍ତି ସାଙ୍ଗରେ। ବେଟି ପିମ୍ପୁଡ଼ି କାମୁଡ଼ୁଛନ୍ତି, ପିମ୍ପୁଡ଼ି କାମୁଡ଼ିଛି। ଖାଇବା ନା ଆଜି ଆମେ?
ଖାଇବା ଟାଇମ୍ ଦେଖିଦିଅନ୍ତୁ, ଟାଇମ୍ କେତେ ହେଇଛି?
ଟାଇମ୍ ବର୍ତ୍ତମାନ ପାଇଁ 2ଟା ବାଜିଲାଣି।
ତ ଆମେ 5ଟା ସୁଦ୍ଧା ଖାଇଦେଇକି ଏଠି ବାହାରି ଯିମୁ। ଆଉ ବାଟରେ ଗଲାବେଳେ ଡର ମାରୁଛି, ଭାଲୁ ମାଲୁ ବାହାରୁଛନ୍ତି। ଏବେ ବାଘ ମାନେ ଶୋଇଛି, ବାଘ ବି ଶୋଇଛନ୍ତି ଦେଖ,
ଏ ବାଘ ସେଇଠି ଶୋଇଛି। ସେପଟେ ପାହାଡ଼, ଏପଟରେ ଜଙ୍ଗଲ, ଆମ ମଝିରେ ଆମେ।
ମୁଁ ଯଦି ହିମାଂଶୁ ସହିତ ବୋଲିବି, ତାର ଭିଉ ବଢ଼େଇ ଦେବି ମୁଁ। ଆମେ ସବୁ କମେଡ଼ିଆନ ହେଲା, ଅଣ୍ଡ ଡାକତେ ପଡ଼ିବ କିନ୍ତୁ।
ଅଣ୍ଡ ୟାପରେ ଡାକି ଆଣିବା।
ଅଣ୍ଡ ନା ଶୁଣିକି ପିଲା ଅଛି।
ହଁ ବେ, ତା ନା ଅଣ୍ଡ ବାନୁ।
ଅଣ୍ଡା ମୁଁ ତ ଡାକେ ଭଲ, ମାନେ ଅଣ୍ଡା ମୁଁ ଦିନ ରାଗିଥିବି, ଅଣ୍ଡା ସେଦିନ ମତେ ଖାଲି କଲ୍ କରିବେ କାହିଁକି ରହୁଛୁ।
ଦେଖନ୍ତୁ, ଗୁଡୁ ପିଆଜ କାଟୁଛି। ଏ ତୋର କ'ଣ କାଟୁନୁ?
ମୁଁ ଭାଇ ସେ ଜିନିଷର ଭାଇ ମୁଁ ବହୁତ ଦୂରରେ, ମତେ ହେଟା କିଛି ଦେଖା।
କହିଲୁ ଡାଲି କରା ଶିଖିଛୁ?
ହଁ।
ଖାଲି ଯିଏ
ଡାଲି ତୁ ଡାଲି କରୁନୁ।
ଡାଲି ବା ନେଇକି ବାସ୍ ବସେଇ ଦିଅ, ତାପରେ
ସେ ମନା କଲା କଣ ନା ତ କଣ?
ଖାଲି ୟା ତା ବ୍ଲଗ ଦେଖି ଖାଲି।
ଯେମିତି ଆମେ ତା ସ୍ତ୍ରୀକି ନେଇକି ପଳେଇନି।
କାଟିଦେବି।
ଡାଲି କାଇଁ ଫାଷ୍ଟ ଗୁଡର ମୋର ପଣ୍ଡା ବାଢ଼।
ଗାଈ ଦେଖନ୍ତୁ, ଆମେ କୁକୁରକୁ ଖାଇକି ଦଉଛୁ।
କୁକୁରକୁ ନୁହେଁ, ଏଟା କଣ ତ ପ୍ଲେଟ୍ ଦବା ନା କଣ ଏଟା ଦିଅନ୍ତି? ହଁ, କଣ?
ଏମିତି ବେଜିତି କଲେ ପଇଲା।
ବେ ନା, ତାକୁ ଟିକେ ଶାନ୍ତି ଶୃଙ୍ଖଳାରେ କହ।
ମୋ ପ୍ରିୟା।
କାହିଁ ଭିଡ଼ିଓ କରୁଛେ? ଭିଡ଼ିଓ ତ ପଣ୍ଡା କାହିଁ କରୁଛନ୍ତି?
କହି କହି କହି।
ଭୋଜି ଖାଇଲେ ବାସନ ମାଜିଲେ।
ମୁଖ୍ୟ ପ୍ରସଙ୍ଗ, ଭୋଜି ଖାଇଲେ ବାସନ ମାଜ।
ତୁ ଆଉ ଏତେ ସୁରୁଖୁରୁରେ ଘରକୁ ଯିବା ପାଇଁ।
Gudu, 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 look at me.
ମୁଖ୍ୟ ପ୍ରସଙ୍ଗ, ଭୋଜି ଖାଇଲେ ବାସନ ମାଜ।
ହଁ, ତ ମୁଁ ତ ପଛଆଡୁ ଆମେ ଦେଖିନୁ, ଆଗ ଦେଖିନୁ, କିଛି ଦେଖିନୁ।
ରାଜା ପୁରା ସିନେମେଟିକ ସଟ୍ ନଉଛି, କ୍ୟାମେରା ମ୍ୟାନ୍।
ଚାଲି ଚାଲି ଆସ।
ମୁଁ ଗୋଟେ ଜିନିଷ କହିବି।
ଜିନିଷ କହିବା, ଜିନିଷଟା କାହିଁ କହିବୁ?
ମୋର କହିବାର କଥା କି, ଏଇ ଯୋଉ ପଣ୍ଡା ଦେଖୁଛନ୍ତି, ଟିକେ ଦେଖେଇବୁ। ଇଆଡ଼େ ଦେଖା, ଇଆଡ଼େ ଦେଖା। ସେ ଫିଷ୍ଟ କରିବ ବୋଲି 15 ଦିନ ଆଗରୁ କହିଲାଣି। ମାନେ ଫିଷ୍ଟ କରିବା କରିବା କାଲି 2 ଦିନ ମୋତେ ଶୁଏ ନାହିଁ। ଦେଖୁନାହାନ୍ତି, ମୁଁ ଗୋଟେ ଜାମା ପ୍ୟାଣ୍ଟ 2 ଦିନ ହେଲା ପିନ୍ଧି ବୁଲୁଛି। ମାନେ ଅବସ୍ଥା କେଭଳିଆ ଶୋଚନୀୟ ମୁଁ ଜାଣିପାରୁଥିବେ। ତା ମୁହଁ ଟିକେ ଦେଖିଲୁ।
ମୋର ସେଠି କିଛି ଅବସ୍ଥା ନାହିଁ, ତୋ ଦରିଦ୍ର ଅବସ୍ଥା। ସେଇଟା ଟିକେ ଘଷି ଦିଅ।
ଛାଡ଼ିଦିଅ ନା, କଳାଟା ଛାଡ଼ିଦିଅ।
ସିନେମାଟିକ୍ କୁହେ ନଉଛି, ଦେଖ ତାକୁ।
ଲଣ୍ଡ ଦେଖା, ଲଣ୍ଡ।
ବୋଲ।
ମତେ ବର କରି
कौन है ये लोग? कहां से आते हैं ये?
ନେଇ
ହଁ, ଆଗ ଚାଲ, ଆଗ ଚାଲ, ଆଗ ଚାଲ, ଆଗ ଚାଲ, ବର କରିନ।
ମତେ ବର କରି ନେଇ ଯା। ଆଉ ଗୋଟେ ସେପଟରେ ଦେଖନ୍ତୁ, ଆସିବାର ନାହିଁ।
ତ ଫାଇନାଲି ଗାଇଜ, ଖାଇ ପିଇ ଏବେ ଘରକୁ ଚାଲିଲୁ। ଆଉ ଦେଖିପାରୁଥିବେ। ଓ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ଡ୍ୟାସ୍ ଦିଶୁଥାଇ।
ସିଧା ଯିବୁ, ସେଇଠି ବସିବୁ, ସେଇ କୋଣ ବସିବୁ।
ଚାଲ ଟିକେ ଯିବା ସେଇଠି।
କୋଉଠି ଯିବୁ?
ଖାଇବା ପାଣି ବାଲା ବହୁତ ଦେଖିପାରିଲୁ।
ସେଠି ଯାଇ କଣ କରିବୁ?
ସେଇଠି ଯିବା ଟିକେ।
ସେଇଟା ବା ସେଇଟା ଝରଣା।
ଖାଇଟା ଦେଖ, ପାଣି ବହୁତ ଦେଖିପାରିଲୁ। ହେ ବି ଛୁଆଟା ବା ଯାଇଛନ୍ତି, ଚାଲନୁ।
ବେ, ସେଇଟା ଝରଣା ବା।
ସେଇଠି ଚାଲ ଟିକେ ଯିବା।
ବେ ନା।
ସାଙ୍ଗ ଯିବା।
ତମେ ପା ଯାଇଥିଲ।
ଆମେ ଯାଇନୁ, ହେଠି ଯାଇନୁ।
ଆଉ ଯିବାନି।
ଏ ଆଉ ଯିବାନି।
ମାଛ।
ଓ ପୁରା ଏଠି ଗୋଟେ ରଡ଼ ଚାଲିଛି।
ଆଉ କେବେ ଆସିବା?
ଏ ଶଳା ଜୁମ।
ଆମେ
ବେ ଆଉ ଦିନେ ଆସିବା।
ଗାଜର ଫାଜର ବିଟ୍ ଫିଟ୍ ଏଇଠି ପ୍ରାକ୍ଟିସ କରିଦେ, ସେଠି ପୁରା ଯିବା ପାଇଁ।
ହଁ, ବାହାରେ ଖାଇ ଦେଇଛି ପେଟ ଗୌଡି ଗୁଡାଇ କୋଉଠି
ହାଇ ଭିତରେ ପଡିଥିବେ।
ବେଜ ତୁ ପଳେଆ, ବେଜ ତୁ ପଡି ପଡି ହିମାଟା ନେଇ ପକେଇ।
ବେ, ମୁଁ ଭାବିଥିଲି କେତେ ଫଟୋ ସୁଟ୍ ହବ, ଗୋଟେ ରଡ଼ ହବ।
ଶାହରୁଖ ଖାନ, ଶାହରୁଖ ଖାନ ଫିଲ୍ମ। ଜୁଲି ଖାଇଗା।
ସେଠି କାହିଁ ଯାଉଛୁ ଭାଇ? ଯିବୁ କଣ ପଟେ ଘରକୁ? ରାସ୍ତା ନାହିଁ। ଖରା ହେଇଥିଲେ ଭଲ ହେଇଥାନ୍ତା। କି ଭାଷା କହୁଛି?
What is that? What is that? What is it?
କହିନା କେନାଲ ଆଇଲେ କେନାଲ ପଡି ଦେ ତାକୁ।
ବେ ତା ମୁଣ୍ଡ ଫାଟିଯିବ, କଣା ହେଇଯିବ।
Why go to? Why?
Video on କରିନାହିଁ, ଭିଡ଼ିଓ କରୁଛି। ନା, ମୁଁ ଉଠେଇଥିଲି ତ।
ସେଇଟା ନେକ୍ସଟ ଅଲଗା ପ୍ରକାର ଭିଉ ଆଉଛି।
ମୁଁ ଗୋଟେ ବଜାଏ ଖାଟ ହେଲା। ଫଟୋ ପାଇଁ ଟିକେ ଘୁଞ୍ଚଲ।
ଥମ୍ବନେଲ।
ଓହୋ, ମୁଁ ତ ଲତିଲେ କିଛି ହବନି ଆଉ।
ବିଦାୟ ଗୋଟେ ଲୋକେ।
ଉଠିଗଲା।
ବିଦାୟ ଦିଅ ଆହେ ସଜନୀ।
ଚଲଉନୁ।
ଜୀବନେ।
ବେ ତୁ ଯା, ଶୁଣୁ।